ଜଣାଉଛି। ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ହେଲା। ଆଜିର ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ଚାହୁଁଛି। ସବୁଦିନ ତ ଆମେ ଭ୍ଲଗ୍ ଦେଖୁଛେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଅଲଗା କିଛି ଦେଖେଇବି ହେଲା, ଯୋଉଟା କି ଆପଣମାନେ ଜାଣିଛନ୍ତି କି ନାହିଁ କହିପାରିବିନି। ସେଇଟା ହଉଛି ପିତ୍ତଳ ବାସନକୁ ଆମେ କେମିତି ଅଳ୍ପ ସମୟରେ ସଫା କରିଦେବା ହେଲା। ଆକ୍ଚୁଆଲି କ'ଣ ହଉଛି ନା, ମୋର ପିତ୍ତଳ ବାସନ ଗୁଡ଼ା ଟିକେ କଳା ପଡ଼ିଯାଇଛି, ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦେବି ଗୋଟେ ଜିନିଷ। ଦେଖିପାରୁଥିବେ, ମୋ ପିତ୍ତଳ ବାସନ ଗୁଡ଼ା କେତେ ଜୋରରେ କଳା ପଡ଼ିଯାଇଛି। ସେଥିପାଇଁ ଭାବିଲି କି ଆଜି ଟିକେ ସଫା କରିନେବି। ଆଉ ଅଲଗା ବେଳେ ତ ଟାଇମ୍ ହଉନି, ଆଜି ଯେହେତୁ ଡୁଗୁଲ ଶୋଇ ପଡ଼ିଛି, ସେଇଥିପାଇଁ ମୁଁ ଭାବିଲି ଆଜି ଟାଇମ୍ ଅଛି ଆଉ ବହୁତ ଅଳ୍ପ ସମୟରେ ହେଇଯିବ ହେଲା। ତ ସେଇଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଏଇଟା ମୁଁ ଜମା 2ଟା ଜିନିଷରେ ୟାକୁ ସଫା କରିବି, ଦେଖିବେ କେତେ ବଢ଼ିଆ ଭାବରେ ସଫା ହେଇଯିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ପିତ୍ତଳ ବାସନ ସଫା କରିବା ପାଇଁ ମୁଁ ଏଠି ଗୋଟେ ଲେମ୍ବୁକୁ ଦି ଫାଳ କରିକି ନେଇଯାଇଛି, ଆଉ ଏଠି କିଛି ମାତ୍ରାରେ ଲୁଣ ନେଇଛି, ଯୋଉଟା କି ଲେମ୍ବୁ ଦେହରେ ଲଗେଇକି ପିତ୍ତଳ ବାସନ ଉପରେ ଘଷାଯିବ। ପ୍ରଥମେ ମୁଁ ଗୋଟେ ଗାଙ୍ଗୁଲାରେ ଅଳ୍ପ କିଛି ପାଣି ନେଇକି ପଳେଇ ଆସିଛି। ହାଲକା ହାଲକାରେ ସବୁ ବାସନକୁ ମୁଁ ଟିକେ ଓଦା କରିନେଉଛି। ଯେହେତୁ ବାସନ ଗୁଡା ସବୁ ଶୁଖିଲା ଶୁଖିଲା ଥିଲା, ସେଥିପାଇଁ ଟିକେ ଓଦା କରିବା ନିହାତି ଦରକାର। ତାପରେ କଟା ଯାଇଥିବା ଲେମ୍ବୁକୁ ଲୁଣ ଉପରେ ଏମିତି ଡୁବେଇ ଡୁବେଇ ପିତ୍ତଳ ବାସନ ଉପରେ ଭଲ ଭାବରେ ଘଷିବା। ଆପଣମାନେ ବି ଦେଖିପାରୁଥିବେ, ଘଷିବା ମାତ୍ରକେ ହିଁ ଅଳ୍ପ କିଛି କିଛି ଛାଡ଼ି ସାରିଲାଣି। ଏମିତି କରିକି ଆମେ ସବୁ ବାସନ ଉପରେ ଲୁଣ ଆଉ ଲେମ୍ବୁକୁ ଭଲ ଭାବରେ ଘଷି ନେବା। ଆପଣମାନେ ଏଇ ଯୋଉ ଢାଳଟା ଦେଖୁଛନ୍ତି, ଏଇଟା ପିତ୍ତଳ ନୁହଁ, ଏଇଟା ହଉଛି ତମ୍ବାର ଢାଳ। ଦେଖୁଛନ୍ତି ତ କେତେ ମାତ୍ରାରେ ଏସବୁ କଳା ପଡ଼ିକି ଅଛି। ଆମେ ତ ସବୁଦିନ ପୂଜା କରିବା ବେଳେ ହାଲକା ଫୁଲକାରେ ମାଜି ଦେଇଥାଉ। ସବୁଦିନ ଏମିତି ରଗଡ଼ି ରଗଡ଼ି ମାଜିବା ପାଇଁ ଟାଇମ୍ କାହିଁ? ସେଥିପାଇଁ ମଝିରେ ମଝିରେ ଏମିତି ଟାଇମ୍ ବାହାର କରି ଲୁଣ ଆଉ ଲେମ୍ବୁରେ ବାସନ ଗୁଡାକ ମାଜିଦେଲେ ପୁରା ସଫା ହେଇଯାଏ। ସଫା ତ ହେଇଯାଏ ସତ, କିନ୍ତୁ ଲୁଣ ଆଉ ଲେମ୍ବୁର ରସ ହାତରେ ପଡ଼ିକି ହାତ ପୁରା ଯେମିତି କୁଣ୍ଡେଇ ହେଲା ଟାଇପର ଲାଗେ। ମୋ ପାଖରେ ତ ଗ୍ଲୋଭ୍ସ ନଥିଲା, ସେଥିପାଇଁ ମୁଁ ୟୁଜ୍ କରିନଥିଲି। ଯଦି ଆପଣଙ୍କ ପାଖରେ ଗ୍ଲୋଭ୍ସ ଅଛି, ତାହେଲେ ଆପଣମାନେ ପିନ୍ଧିପାରିବେ। ଯେତିକି ମୁଁ ଲୁଣ ଆଣିଥିଲି, ସବୁତିକ ଏଥିରେ ଲାଗିଗଲା। ଏତିକି ବାସନ ପାଇଁ ଇଏ ତ ଠିକ ଠାକ ହେଲା, ଆଉ ମୋତେ ଆଣିବା ପାଇଁ ପଡ଼ିବନି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ପୂର୍ବରୁ ଏ ଢାଳଟା କେମିତି ଥିଲା ଆଉ ଏବେ କେମିତି ହେଇଯାଇଛି। ଆପଣମାନେ ବି ଏଇ ପ୍ରୋସେସକୁ ନିଶ୍ଚୟ କରନ୍ତୁ। ଯାହାର କିଛି କାମ ନଥିବ, ସେ ସବୁଦିନ ବି କରିପାରିବ, କିନ୍ତୁ ଯେଉଁମାନେ ସବୁବେଳେ ବ୍ୟସ୍ତରେ ରହୁଛନ୍ତି, ସେମାନେ 10 କି 15 ଦିନରେ ଥରେ ବି କଲେ ଚଳିବ।
ସାଙ୍ଗମାନେ, ସେସବୁକୁ ମାଜିକି ତ ମୁଁ ରଖିଦେଇଛି। ଆଉ ଯେହେତୁ ଦୀପ ଲାଗି ଲାଗି ପୁରା ଘିଅ ହେଇଯାଇଛି, ସବୁ ହାତ ସାରା ପୁରା ଘିଅ ହେଇଯାଇଛି, ସେଥିପାଇଁ ମୁଁ ଟିକେ ଏଠି ଦେଖିପାରୁଥିବେ ସର୍ଫ ଏକ୍ସେଲ ନେଇଛି। ୟାକୁ ତା ଦେହରେ ପକେଇକି ସବୁ ସଫା କରିନେବି, ଯୋଉଥିରେ କି ତାର ଯେତେ ସବୁ ଘିଅ ଅଂଶ ଅଛି ସବୁ
ଦେଖିପାରୁଥିବେ, ଏଇଠି ମୁଁ ଆଉ କିଛି ପାଣି ନେଇକି ପଳେଇ ଆସିଲି ଆଉ ସବୁ ବାସନକୁ ମୁଁ ସର୍ଫରେ ମାଜି ଦଉଛି। ମୁଁ ନେଇଛି ଏଠି ସର୍ଫ ଏକ୍ସେଲ। ଆପଣମାନେ ଯୋଉ ସର୍ଫ ବି ଚାହିଁଲେ ନେଇପାରିବେ, ନହେଲେ ଭିମ୍ ଜେଲ୍ ବି ନେଇପାରିବେ। ଦୀପ ଗୁଡ଼ା ଯେହେତୁ ଘିଅ ହେଇଥିଲା, ସେଇ ଲେମ୍ବୁରେ ତ ସବୁ ଗୁଡ଼ାକ ମାଜା ହେଲା ନା, ସେଥିପାଇଁ ସବୁ ଗୁଡ଼ା ତେଲିଆ ତେଲିଆ ପୁରା ହେଇଗଲା। ସେଥିପାଇଁ ମୁଁ ସର୍ଫ ୟୁଜ୍ କରୁଛି, ନହେଲେ ତ ବିନା ସର୍ଫରେ ବି ହେଇପାରିବ ସଫା। ସବୁ ସଫା କରିବା ପରେ ମୁଁ ଯୋଉ ଗାଙ୍ଗୁଲାରେ ପାଣି ନେଇକି ଆସିଥିଲି, ତାକୁ ସେଇଥିରେ ମୁଁ ସବୁ ପକେଇଦେଲି। ଦେଖିପାରୁଥିବେ କେତେ ସଫା ହେଇଯାଇଛି, କିନ୍ତୁ ଢାଳଟା ବାହାରଟା ତ ଛାଡ଼ିଲା, କିନ୍ତୁ ଭିତରଟା ଏତେ ପର୍ଯ୍ୟନ୍ତ ବି ଛାଡ଼ିଲା। ମତେ ଆଉ କେତେବେଳେ ସମୟ ବାହାର କରିକି ଭିତରେ ପୁଣି ଲେମ୍ବୁ ଆଉ ଲୁଣ ଦେଇକି ସଫା କରିବା ପାଇଁ ପଡ଼ିବ। ଆଉ ଅଲଗା ଯେତେ ସବୁ ଥାଳି, ଦୀପ ଏସବୁ ତ ପ୍ରାୟ ସଫା ହେଇଯାଇଛି ଆଉ ତେଲିଆ ବି ଛାଡ଼ି ଯାଇଛି। ଆଉ ତାର ପାଣିଟା ଦେଖନ୍ତୁ କେମିତି କଳା କଳା ହେଇଯାଇଛି। ଆଉ ଏଇ ଯୋଉ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କର ଯୋଉ ଥାଳିଟା ନା, ଏଇ ଥାଳିଟାକୁ ମୁଁ ନାଲକୋ ବିଶ୍ୱକର୍ମା ପୂଜାରୁ ନେଇକି ଆସିଥିଲି। ସେତେବେଳେ ତ ଗୁଗୁଲ ବି ବହୁତ ଛୋଟଟେ ଥିଲା, ସେଦିନର ମୁଁ ସାଇତିକି ରଖିଛି। ଆମେମାନେ ଯେକୌଣସି ଜାଗାକୁ ବୁଲିବା ପାଇଁ ଯାଇଥାନ୍ତି ନା, ସେଠାରୁ କିଛି କିଛି ଜିନିଷ ନେଇକି ଆସିଲେ ସେଇଟା ସ୍ମୃତି ହେଇକି ରହିଯାଇଥାଏ ଆଉ ପର ମୁହୂର୍ତ୍ତରେ ତାକୁ ଦେଖିଲେ ବହୁତ ଖୁସି ଲାଗେ। ଆପଣମାନେ ଯୁଆଡ଼େ ବୁଲିବା ପାଇଁ ଗଲେ ଘରକୁ କିଛି କିଛି ଜିନିଷ ଆଣୁଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ।
ହେଲେ ତ ସାଙ୍ଗମାନେ, ଏ ବାସନ ଗୁଡ଼ା କେମିତି ହେଇକି ଥିଲା ଆଉ ଏତେ ଅଳ୍ପ ସମୟ ଭିତରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ସଫା ହେଇଗଲା। ଆହୁରି ବି ଅଛି, ଢାଳର ଭିତରଟା ଅଛି ସଫା କରିବାର। ହେଲେ ଡୁଗୁଲ କାଲେ ଉଠି ପଡ଼ିବ, ସେଥିପାଇଁ ଜଲ୍ଦି ଜଲ୍ଦି ଏସବୁକୁ ମୁଁ କରିଦେଲି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।